ଓଟିଭି ଛାଡ଼ିଲେ ମନୋରଞ୍ଜନ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓଟିଭି ସିଏଫ୍ଓ ପଦରୁ ଇସ୍ତଫା। ସାରୁଅ ଜମି କେଳେଙ୍କାରୀ ନେଇ 1ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ଜେଲରେ ଅଛନ୍ତି ମନୋରଞ୍ଜନ। ବିଏମ୍ସି ନର୍ଥ ଜୋନ୍ ଜେଡିସି ପ୍ରମୋଦ ପୃଷ୍ଟିଙ୍କ ବଦଳି ସୂଚନା। ଆଦିବାସୀ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ତାଙ୍କ ଶ୍ୱଶୁର। ପ୍ରମୋଦ ରହୁଥିବା ଘରେ ସହାୟିକା ଥିଲେ ନାବାଳିକା। ଗିରଫ ସହ ଚାକିରିରୁ ବହିଷ୍କାର ଦାବିରେ ବିଜେପିର ଧାରଣା। ପାଇପ୍ ମିସ୍ତ୍ରୀଙ୍କ ନାଁରେ 70 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ନୋଟିସ୍ ପାଇ ତାଜୁବ। ରାଉରକେଲା ସେକ୍ଟର 18 ହରିପୁରର ସମୀର ଜୋଜୋ। ସପ୍ତାହେ ତଳେ ଜଣେ ଡ୍ରାଇଭରଙ୍କ ନାଁରେ ଆସିଥିଲା 4 କୋଟିର fine notice. Bhubaneswar PNB ATM ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରାଜ୍ୟ ବାହାରର ଦୁଇ ଲୁଟେରା ଗିରଫ। ସ୍କୁଟି, ଗ୍ୟାସ୍ କଟର ଭଡ଼ାରେ ନେଇ କରିଥିଲେ ଲୁଟ୍। ଫ୍ଲାଇଟ୍ରେ ପଳାଇଥିଲେ ଦିଲ୍ଲୀ। ବିଟ୍ କଏନ୍ରେ ଲଗାଇଥିଲେ ଟଙ୍କା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବାକୁ ପୋଲିସର ଆବେଦନ। 25 ବର୍ଷ ପରେ ଗାଁକୁ ଫେରିବେ ବିର୍ଜୁ କୁଲୁ। ବିର୍ଜୁଙ୍କୁ ଆଣିବାକୁ ଅମୃତସର ନାରାୟଣଗଞ୍ଜ ଅଭିମୁଖେ କୁତ୍ରା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ସେପ୍ଟେମ୍ବର 26ରେ ଲାହୋର ଜେଲରୁ ମୁକୁଳିଥିଲେ ବିର୍ଜୁ। ଭିଜିଲାନ୍ସ ଜାଲରେ ଦୁଇ ବନ ଅଧିକାରୀ। ଚିଲିକା ବନ ଡିଭିଜନ ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘର ସମେତ ତିନି ସ୍ଥାନରେ ଚଢ଼ାଉ। ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟ ତ୍ରିପାଠୀଙ୍କ ଘର ଏବଂ ଚାରୋଟି ସ୍ଥାନରେ ରେଡ୍। ପୁଣି ଘନେଇଲା ଅନୁଭବ ବର୍ଷା ମାମଲା। ଶାଶୁଘରୁ ତଡ଼ିବାକୁ ଚକ୍ରାନ୍ତ ଚାଲିଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ। ସେପଟେ ପୁରୀ ଘାଟ ଥାନାରେ ଶାଶୁଙ୍କ ସଫେଇ। ପାଇପ୍ କାମ ପାଇଁ 10 ଦିନ ବାପଘରେ ରହିବାକୁ କରିଥିଲି ଅନୁରୋଧ।